ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧାରେ ଜଳିଗଲା ଆମ ବସ୍। 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକରେ ଲାଗିଛି ନିଆଁ। ଅଳ୍ପକେ ବର୍ତ୍ତିଲେ କର୍ମଚାରୀ ଏବଂ ଯାତ୍ରୀ, ଯାହାର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବସ୍ଟି ଭୁବନେଶ୍ୱର ଭରତପୁରରୁ ଖୋର୍ଦ୍ଧା ଯାଉଥିଲା। ନିଆଁ ଲାଗିବା ଦେଖି ସମସ୍ତେ ବହୁ ବ୍ୟସ୍ତ ହୋଇ ବାହାରି ପଡ଼ିଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ୍ ବୋଲି ଅନୁମାନ କରାଯାଉଛି ଏବଂ 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକରେ ଏ ନିଆଁଟି ହଠାତ୍ ଲାଗିଥିଲା ଏବଂ ବସ୍ଟି ଭୁବନେଶ୍ୱର ଭରତପୁର ଖୋର୍ଦ୍ଧା ଯାଉଥିଲା। ନିଆଁ ଲାଗିବା ଦେଖି ସମସ୍ତେ ବସ୍ରୁ ବାହାରି ଆସିଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମ୍ପୂର୍ଣ୍ଣ ଭାବେ ବସ୍ଟି ଜଳି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କୌଣସି କର୍ମଚାରୀ ଏବଂ ଯାତ୍ରୀ ମଧ୍ୟ ଏଥିରେ ଆହତ ନେଇ କୌଣସି ସୂଚନା ନେଇ ସମସ୍ତେ ସୁରକ୍ଷିତ ଭାବେ ବାହାରକୁ ବାହାରି ଆସିଥିଲେ। ସର୍ଟ ସର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ହୋଇଥିବା କଥା କୁହାଯାଉଛି।
ସଡନ୍ ଖବର ପାଇଲେ, 112 ଆସିଲା ଫୋନ୍, ସାଙ୍ଗେ ସାଙ୍ଗେ ଆମେ ଆସିକି ନିଆଁକୁ ଲିଭେଇଲୁ। ଆସିଲା ବସ୍ରେ ନିଆଁ ଲାଗିଯାଇଛି। ଆମର ସଙ୍ଗେ ସଙ୍ଗେ ତିନିଟି ଗାଡ଼ି ଆସିଲା। ଫାଷ୍ଟ ଗୋଟେ ଛୋଟ ଗାଡ଼ି, ତାପରେ ବଡ଼ ଗାଡ଼ି, ଆଉ ଗୋଟେ ବଡ଼ ଗାଡ଼ି, ତିନିଟା ଗାଡ଼ି ଆସିକି ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇଲୁ। କୌଣସି ଲୋକ କ୍ଷୟକ୍ଷତି ହୋଇନାହାନ୍ତି, ସବୁ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ ଯାଇ। ସେଇଟା ଯଦି ବ୍ୟାଟେରୀ ସର୍ଟ ସର୍କିଟ୍ ହେଇଥାଇପାରେ, ନହେଲେ ଓଭର ହିଟ୍ ହେଇପାରିପାରେ, ଅନୁମାନ କରାଯାଉଛି। ଆମେ ତ କହିପାରିବୁନି ସଠିକ କେଉଁଟା ନା।
16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକରେ ନିଆଁ ଲାଗିଛି, ଯାହା ଅଗ୍ନିଶମ ବାହିନୀ କର୍ମଚାରୀ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା ଏବଂ ଯେଉଁ କର୍ମଚାରୀ ଏବଂ ଯାତ୍ରୀମାନେ ବସ୍ରେ ରହିଥିଲେ ସେମାନେ ସୁରକ୍ଷିତ ଭାବେ ନିଆଁ ଲାଗିବା ବେଳେ ବାହାରକୁ ବାହାରି ଆସିଥିଲେ। କୌଣସି ସୂଚନା ନାହିଁ ଯେ କେହି ଏଥିରେ ଆହତ ମଧ୍ୟ ହୋଇନାହାନ୍ତି। ଏବଂ ବଡ଼ କଥା ରହୁଛି ଯେ କେମିତି ବସ୍ରେ ନିଆଁ ଲାଗିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି ଏବଂ ଘଟଣାସ୍ଥଳରେ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛି। ବସ୍ଟି ଭୁବନେଶ୍ୱର ଭରତପୁରରୁ ଖୋର୍ଦ୍ଧା ଯାଉଥିଲା। ଅଚାନକ ନିଆଁ ଲାଗିବା ଦେଖି ଯାତ୍ରୀମାନେ ବ୍ୟସ୍ତ ହୋଇ ସମସ୍ତେ ବାହାରି ପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରା ଘଟଣା କ'ଣ ଥିଲା ଏବଂ ଯାତ୍ରୀ କେତେ ପାଖାପାଖି ଥିଲେ ସେଇ ବସ୍ ଭିତରେ?
ନିଶ୍ଚୟ ଦେଖନ୍ତୁ, ଗୋଟେ ବଡ ଅଘଟଣରୁ ସମସ୍ତ ଯାତ୍ରୀ ମଧ୍ୟ ଏବଂ କର୍ମଚାରୀ ଯୋଉମାନେ ଥିଲେ ଆମ ବସ୍ ଭିତରେ ସେମାନେ ବର୍ତ୍ତି ଯାଇଛନ୍ତି। ଯଦି କହିବା ଯେ ଆଜି 48 ନମ୍ବର ବସ୍ଟି ଯେତେବେଳେ ଭୁବନେଶ୍ୱରରୁ ଭରତପୁରରୁ ବାହାରିଥିଲା ଖୋର୍ଦ୍ଧା ଅଭିମୁଖେ, ସେତେବେଳେ ବସରେ ପାଖାପାଖି 30ରୁ ଅଧିକ ଯାତ୍ରୀ ଥିଲେ ଏବଂ ଗଡ଼ ଖୋର୍ଦ୍ଧା ପାଖାପାଖି ଯେତେବେଳେ ପହଞ୍ଚିଥିଲା ସେତେବେଳେ ବସ୍ ଭିତରୁ ହଠାତ୍ ଧୂଆଁ ବାହାରିଥିଲା ଏବଂ ଉପସ୍ଥିତ ବୁଦ୍ଧି ଖଟାଇ ବସ୍ଟିକୁ ସଙ୍ଗେ ସାଙ୍ଗେ ରଖିଦେ ଠିଆ କରିଦେଇଥିଲେ ଡ୍ରାଇଭର ଏବଂ ଯୋଉ ସମସ୍ତ ଯାତ୍ରୀ ବସ୍ ଭିତରୁ ବାହାରି ପଡିଥିଲେ ଏବଂ ଚାହୁଁ ଚାହୁଁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା, ଯାହାକୁ କି ଅଗ୍ନିଶମ ବିଭାଗ ଖୋର୍ଦ୍ଧା ପହଞ୍ଚିବା ପୂର୍ବରୁ, ଯେତେବେଳେ ନିଆଁକୁ ଆୟତ୍ତ କରିବା ପୂର୍ବରୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଖୋର୍ଦ୍ଧା ଅଗ୍ନିଶମ ବିଭାଗର ପ୍ରଥମେ ଗୋଟିଏ ଗାଡି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯୋଡ଼ିଏ ଗାଡି ଆସି ତିନୋଟି ଗାଡି ମୁତୟନ ହୋଇଥିଲେ ବସ୍ଟିର ନିଆଁକୁ ଲିଭାଇବା ପାଇଁ ଏବଂ ନିଆଁକୁ ଆୟତ୍ତ କରିବା ପରେ ଦେଖିଥିଲେ ଯେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଏ ବସ୍ରେ ନିଆଁ ଲାଗିବାର ସଠିକ କାରଣ ଜଣାପଡୁନଥିବା ବେଳେ ଯାହା ଡ୍ରାଇଭରଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ତାଙ୍କ କହିବା କଥା ସର୍ଟ ସର୍କିଟ କିମ୍ବା ଓଭର ହିଟ୍ ଯୋଗୁଁ ଏଭଳି ଅଘଟଣ ଘଟିଛି। ତେଣୁକରି ଭାବରେ ଏଠି ପ୍ରଶ୍ନ ଉଠୁଛି ଯେ ବସ୍ ଗୁଡିକ ଯୋଉ ରୁଟ୍ ମାନଙ୍କରେ ଚାଲୁଛି ତାର ସଠିକ ଭାବରେ ମେଣ୍ଟେନାନ୍ସ କରାଯାଉଛି ନା ନାହିଁ? ଯଦି ମେଣ୍ଟେନାନ୍ସ କରାଯାଉଛି ତାହେଲେ ଏଭଳି ଅଘଟଣ କିଭଳି ଭାବରେ ଘଟୁଛି? ଗୌତମ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହା କଥା ରହୁଛି ଯେ କେମିତି ଏଭଳି ଏକ ଅଘଟଣ ଘଟିଲା ଏବଂ ସେଠାରୁ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ବୁଦ୍ଧି ଖଟାଇ ମଧ୍ୟ ବାହାରକୁ ବାହାରି ଆସିଥିଲେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସନ୍ତୋଷ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।